ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଲଘୁଚାପ 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପଟି ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରି 26 ସେପ୍ଟେମ୍ବର ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରୁ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହା 27 ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ପ୍ରଭାବରେ 25ରୁ 27 ସେପ୍ଟେମ୍ବର ମଧ୍ୟରେ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପରିସ୍ଥିତି ଅଶାନ୍ତ ରହିବ। 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। 25ରୁ 27 ସେପ୍ଟେମ୍ବର ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ନିକଟବର୍ତ୍ତୀ ଅଞ୍ଚଳରେ ନ ଯିବାକୁ ପରାମର୍ଶ ଦିଆଯାଇଛି। ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ 24 ସେପ୍ଟେମ୍ବର ସୁଦ୍ଧା ଉପକୂଳକୁ ଫେରିବାକୁ ସତର୍କ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ପାଣିପାଗକୁ ନେଇ ଅପଡେଟ୍ ରିପୋର୍ଟ କ'ଣ କହୁଛି? କୋଉଠି କୋଉଠି ବର୍ଷିବ, କେବେ କେବେ ବର୍ଷିବ?
ଦେଖନ୍ତୁ, 24 ଘଣ୍ଟାରେ ଗୋଟେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାକୁ ନେଇ ପାଣିପାଗ ବିଭାଗ ପ୍ରବଳ ବର୍ଷାର ଚେତାବନୀ ଜାରି କରିଛି। କେନ୍ଦୁଝର ଆଉ ମୟୂରଭଞ୍ଜରେ ଅଧିକ ବର୍ଷା ହବ। 23 ତାରିଖ ଦିନ ଏଇ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତା ସହ 26 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏହିସବୁ ଅଞ୍ଚଳରେ ଅଧିକ ବର୍ଷା ହେବ। ଗଞ୍ଜାମ, ଗଜପତିରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତା ସହ କେନ୍ଦୁଝର ଆଉ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ହେବାର ଚେତାବନୀ ଦେଇଛି ପାଣିପାଗ ବିଭାଗ। 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଦୁଇ ଦୁଇଟି ଲଘୁଚାପ ପାଖାପାଖି ସମୟରେ ଆସୁଛି। ଦ୍ୱିତୀୟ ଲଘୁଚାପଟି 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ଆଉ ତତ୍ସଂଲଗ୍ନ ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେବାର ସମ୍ଭାବନା ଅଛି। ଏଇ 25 ତାରିଖରେ ଆସୁଥିବା ଲଘୁଚାପଟି ଅଧିକରୁ ଅଧିକ ଘନୀଭୂତ ହେବ ଓ ଏହା ତୀବ୍ର ଅବପାତ ପର୍ଯ୍ୟନ୍ତ ଯାଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। 26 ସେପ୍ଟେମ୍ବର ବେଳକୁ ଏହି ଲଘୁଚାପଟି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରୁ ଉତ୍ତର ପଶ୍ଚିମ ଓ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯାଇ ଅବପାତ ରୂପରେ ଥିବ। ସେତେବେଳେ ଓଡ଼ିଶା ଉପକୂଳରେ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଏନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ତାପରେ 30 ତାରିଖ ବେଳକୁ ଆଉ ଗୋଟେ ସିଷ୍ଟମ ମଧ୍ୟ ଜେନେରେଟ ହେବାର ସମ୍ଭାବନା ରହୁଛି ଦକ୍ଷିଣ ଚାଇନା ସାଗରରେ, ଯାହାକି ଅକ୍ଟୋବର ପ୍ରଥମ ସପ୍ତାହକୁ ମଧ୍ୟ ତା ଭିଜାଇପାରେ। ତେବେ ପଛକୁ ପଛ ଲଘୁଚାପ ଆସୁଛି, ତିନି ତିନିଟି ଲଘୁଚାପ ଓ ସକ୍ରିୟ ରହିଛି ଲଘୁଚାପ, ତା ପ୍ରଭାବରେ ବର୍ଷା ରହିବ। ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ମଧ୍ୟ 24 ସେପ୍ଟେମ୍ବର ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ ସତର୍କ କରାଯାଇଛି, କାରଣ ସମୁଦ୍ର ବର୍ତ୍ତମାନ ସମୟରେ ଜୁଆରିଆ ଓ ଅଶାନ୍ତ ରହିବ। ଓ ପାଣିପାଗ ବିଭାଗ ଯେଉଁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ସେଠି ବଜ୍ରପାତର ସମ୍ଭାବନା ମଧ୍ୟ ଅଛି। ପବନ ବେଗ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବ। ତା ସହ ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ପୂର୍ବରୁ ମଧ୍ୟ କହି ଆସୁଥିଲି କି ମୌସୁମୀ ଅପସାରଣ ସମୟରେ ଯେଉଁ ଲଘୁଚାପଟି ଆସେ, ସେ ସମୟରେ ପବନର ପ୍ରବାହ ଅଧିକ ଥାଏ, ବାୟୁ ପ୍ରବାହର ବେଗ ଅଧିକ ଥାଏ, ଯାହା ଫଳରେ ଯୋଉ ବଡ ବଡ ତୋରଣ ଆପଣ ଦେଖୁଛନ୍ତି, ମଣ୍ଡପ ଦେଖୁଛନ୍ତି, ତା ଭାଙ୍ଗି ଯିବାର ସମ୍ଭାବନା ରହୁଛି। କାରଣ ପୂଜା ସମୟ, ଦୁର୍ଗା ପୂଜା ସମୟ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଚାଲିଥିବା ସେଇ ସମୟରେ ହିଁ ଲଘୁଚାପ ସକ୍ରିୟ ରହିବା ଫଳରେ ତା ପ୍ରଭାବରେ ଭାରି ବର୍ଷା, ବଡ ବର୍ଷାର ସମ୍ଭାବନା ରହୁଛି।
କିନ୍ତୁ ମୌସୁମୀ, ପାଣିପାଗ ବିଶେଷଜ୍ଞମାନେ କ'ଣ କହୁଛନ୍ତି କି ଯୋଉ ସମୟରେ ମୌସୁମୀ ଅପସାରଣ ହେବାର ପ୍ରକ୍ରିୟା ଆରମ୍ଭ ହେଉଛି, ଠିକ୍ ସେଇ ସମୟରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସିବା, ଇଏ ଆଗାମୀ ସମୟରେ ପାଣିପାଗର ରୂପରେଖକୁ ପରିବର୍ତ୍ତିତ କରିବ କି? ତାକୁ ନେଇକି କିଛି କହୁଛନ୍ତି କି?
ଦେଖନ୍ତୁ, ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ମନରେ ସାଧାରଣତଃ ବାତ୍ୟାର ଭୟ ଆସେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପାଣିପାଗ ବିଜ୍ଞାନୀମାନଙ୍କ ସୂଚନା ଅନୁସାରେ 7 ଅକ୍ଟୋବର ପୂର୍ବରୁ ବାତ୍ୟା ଆସିବାର ସମ୍ଭାବନା ଦେଖାଯାଉ ନାହିଁ। ବର୍ତ୍ତମାନ ଯୋଉ ଲଘୁଚାପଟି ଦେଖନ୍ତୁ ଆସୁଛି, ପୂର୍ବରୁ ମଧ୍ୟ ମୁଁ କହିଥିଲି କି ପ୍ରଥମ ଯୋଉ ଲଘୁଚାପ ଆସିବ ସେ ବିଶେଷ ସକ୍ରିୟ ବା ପ୍ରଭାବୀ ହବନି, କିନ୍ତୁ 25 ତାରିଖରେ ଯୋଉ ଲଘୁଚାପଟି ଆସୁଛି ତା ବହୁତ ପ୍ରଭାବ ପକେଇବ, ଶକ୍ତିଶାଳୀ ହବ, ଅଧିକ ଘନୀଭୂତ ହେଇ ତୀବ୍ର ଅବପାତ ପର୍ଯ୍ୟନ୍ତ ଯିବ। ଏଥିପାଇଁ ଯିବ କି ଆପଣ ଦେଖନ୍ତୁ, ଟାଇଫୁନ ଯୋଉ ଗୋଟେ ରାଗାସା ଆସୁଛି, ତାହା ଆଉ 2 ଦିନରେ ଲ୍ୟାଣ୍ଡଫଲ କରିଯିବ। ତାର ଯୋଉ ଅବଶିଷ୍ଟାଂଶ ପ୍ରଶାନ୍ତ ମହାସାଗରରୁ ଆସିକି ବଙ୍ଗୋପସାଗରରେ ମିଶିବ। ତେଣୁ ବଙ୍ଗୋପସାଗର ଯୋଉ ସିଷ୍ଟମ ଲଘୁଚାପ ପାଇଁ ସୃଷ୍ଟି ହେବାକୁ ଯାଉଛି, ତା ସହ ଯୋଉ ପ୍ରଶାନ୍ତ ମହାସାଗରରୁ ଯୋଉ ଅବଶିଷ୍ଟାଂଶ ଆସି ମିଶିବ, ତାକୁ ପାଣିପାଗ ଅନୁକୂଳ ରହିବ ଓ ତାକୁ ସୁହାଇବ। ତା ଇଣ୍ଟରାକ୍ସନ ହବା ଫଳରେ ଗୋଟେ ଲଘୁଚାପ କ୍ଷେତ୍ର ଯୋଉ ସୃଷ୍ଟି ହବ, ତାହା ଅଧିକ ବଳ ଗୋଟେଇ ଘନୀଭୂତ ହବ ଓ ଏହା ଅବପାତ, ତୀବ୍ର ଅବପାତ ପର୍ଯ୍ୟନ୍ତ ଯିବ ଓ ବଡ ବର୍ଷା କରିବ।
ଓକେ, ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହେଇଥିଲେ ଅପଡେଟ୍ ପାଇଁ।